ଉପଜିଲ୍ଲାପାଳଙ୍କ ରେସିଡେଣ୍ଟ କଡ଼ରେ କିଏ କରୁଛି କୋଠା ନିର୍ମାଣ? ସରକାରୀ ଜାଗାରେ ହେଉଛି ଘର ନିର୍ମାଣ, ଉପଜିଲ୍ଲାପାଳ ଅବଗତ ଅଛନ୍ତି ତ? କିଏ କରୁଛି ଆଉ କାହା ପାଇଁ ଘର ନିର୍ମାଣ? ଉପଜିଲ୍ଲାପାଳଙ୍କ ରେସିଡେଣ୍ଟ କଡ଼ରେ ଘର କରିବାକୁ କିଏ ଦେଲା ଅନୁମତି? ଗଦା ହୋଇଛି ମେଣ୍ଟାଲ, ବାଲି, ଇଟା, ଘର ନିର୍ମାଣ ପାଇଁ ହୋଇଛି ପିଲର ଗାତ ଖୋଳା। ରାଜ୍ୟ ସରକାର ଜବରଦଖଲ ଉଚ୍ଛେଦ ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରୁଥିବା ବେଳେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳରେ ଏକ ସରକାରୀ ଜାଗାରେ ଘର ନିର୍ମାଣ ହେଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଆନନ୍ଦପୁର ପୌରାଞ୍ଚଳର 15 ନମ୍ବର ୱାର୍ଡରେ ଥିବା ଉପଜିଲ୍ଲାପାଳ ରେସିଡେଣ୍ଟ କଡ଼ ନିକଟସ୍ଥ ସରକାରୀ ଜମିରେ ଜବରଦଖଲ କରି ଘର ନିର୍ମାଣ ପାଇଁ ପ୍ରସ୍ତୁତ ଚାଲିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଉକ୍ତ ସରକାରୀ ଜମିକୁ ସଫା କରାଯାଇ ବାଲି, ଇଟା ଓ ମେଣ୍ଟାଲ ଗଚ୍ଛିତ ରଖାଯାଇଛି। ଏପରିକି ଘର ନିର୍ମାଣ ପାଇଁ ପିଲର ଗାତ ମଧ୍ୟ ଖୋଳାଯାଇଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣା ସମ୍ପର୍କରେ ଆନନ୍ଦପୁର ଉପଜିଲ୍ଲାପାଳ ଅବଗତ ଅଛନ୍ତି କି ନାହିଁ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସରକାରୀ ଜମିରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଥିବା ସତ୍ତ୍ୱେ ପ୍ରଶାସନର ନୀରବତାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। କିଏ ସେହି ପ୍ରଭାବଶାଳୀ ବ୍ୟକ୍ତି, ଯିଏ ସରକାରୀ ଜମିକୁ କବ୍ଜା କରି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି, ତାହାକୁ ନେଇ ନାନା ପ୍ରଶ୍ନ ଉଠୁଛି। ଅନ୍ୟପଟେ ଏତେ ବଡ଼ ଘଟଣା ପରେ ମଧ୍ୟ ସ୍ଥାନୀୟ ପ୍ରଶାସନ କାହିଁକି ନୀରବ ରହିଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସ୍ଥାନୀୟ ବୁଦ୍ଧିଜୀବୀ ଓ ସଚେତନ ନାଗରିକମାନେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଦାବି କରିଛନ୍ତି। ଘଟଣାର ତଦନ୍ତ କରାଯାଇ ସରକାରୀ ଜମିରେ ଚାଲିଥିବା ନିର୍ମାଣ କାର୍ଯ୍ୟକୁ ତୁରନ୍ତ ବନ୍ଦ କରିବା ସହ ଦୋଷୀଙ୍କ ବିରୋଧରେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏବେ ଦେଖିବାକୁ ବାକି ରହିଲା, ଏହି ଅଭିଯୋଗ ଉପରେ ପ୍ରଶାସନ କେବେ ଓ କିପରି ପଦକ୍ଷେପ ଗ୍ରହଣ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।